ଝୁମ୍ପୁରା:ଅନାଥ ପ୍ରମିଳା ନାଏକକୁ ସହାୟତାର ହାତ ବଢ଼ାଇଲା ଝୁମ୍ପୁରା ଯୁବଗୋଷ୍ଠୀ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଝୁମ୍ପୁରା ଭୁଞ୍ଜିସାହିର ଅନାଥ ପ୍ରମିଳା ନାଏକ, ଏହି ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଝୁମ୍ପୁରାର ଯୁବଗୋଷ୍ଠୀ। କିଛି ଶୁଖିଲା ଖାଦ୍ୟ, ରାସନର ବ୍ୟବସ୍ଥା କରିବା ସହ ଝୁମ୍ପୁରା ବ୍ଲକ ବିଡ଼ିଓଙ୍କ ସହ ଆଲୋଚନା କରି ଉକ୍ତ ପରିବାରକୁ ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦେବା ସହ ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ଆଲୋଚନା କରିଥିଲେ। ଯେ ପର୍ଯ୍ୟନ୍ତ ସରକାରୀ ସହାୟତା ନ ମିଳିଛି, ସେ ଯାଏ ଉକ୍ତ ଭଙ୍ଗା ଘରକୁ ନିଜ ଖର୍ଚ୍ଚରେ ବାସୋପଯୋଗୀ କରିବାକୁ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ମହମ୍ମଦ ଅଜିଜଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।